ମୁଁ ଆପଣଙ୍କୁ ମୁଣ୍ଡିଆ ମାରି କହୁଛି,
ଥାଉ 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 ଥାଉ।
ତାକୁ ମାରିକି ଟଙ୍ଗେଇ ଦିଆଯାଇଛି।
ମୁଁ ଆପଣଙ୍କୁ ମୁଣ୍ଡିଆ ମାରି କହୁଛି,
ଥାଉ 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 ଥାଉ।
ତାକୁ ମାରିକି ଟଙ୍ଗେଇ ଦିଆଯାଇଛି।
ନା କଣ୍ଟାଟି କାମରେ ଚାଲିଥିଲି, ଏଥର ଚାଲିଥିଲି, ଏଥର କ୍ରିମିନାଲ ବନିଯିବି, ବନେଇବି ତାର ଦେଖିବେ।
ବର୍ବାଦ କରିଦେବି ସେ ଆଗରୁ ଇଏ ବାପ ପୁଅ ଝିଅକୁ ବର୍ବାଦ।
ଆପଣ ସେ ଯୋଉ ମରିଛନ୍ତି ତାଙ୍କର କଣ?
ମୋ ପୁତୁରା।
ହଁ, କଣ ହେଇଛି କାହିଁକି କଣ ଆପଣ?
ସିଏ ଯେତେବେଳେ ଛୋଟରୁ ବଡ଼ ହେଲା, ତାକୁ ଚାକିରି କରେଇଲୁ, ସବୁ କରେଇଲୁ। ତା ବୋପା ମରିଗଲା, ତାକୁ ବାହାଘର କରେଇଲୁ। ଗୋଟେ ଝିଅ ତାକୁ ଭାରି ପୁରା ଷ୍ଟ୍ରକ୍ଚର କଲା। ଷ୍ଟ୍ରକ୍ଚର କଲା ପରେ ତାକୁ ବାରମ୍ବାର ମୁଁ ମନା କରିବା ସତ୍ତ୍ୱେ ତାକୁ ବାରମ୍ବାର ଫୋନ୍ କଲା। ଫୋନ୍ କରିବା ହେତୁ ମୁଁ ତାକୁ ମନା କଲି। ଗାଁ ମାନେ ଗାଁକୁ ଭଦ୍ରଲୋକ ଡାକି, ସମସ୍ତଙ୍କୁ ଡାକି ତାଙ୍କୁ ପରିଚୟ ଦେଲୁ। ତମେ ଦେଖ, ତମେ ସିଏ ବାହା ହେଇଛି, ତାର ଛୋଟ ଛୁଆଟିଏ, ତମେ ଡିଷ୍ଟାନ୍ସ ହେଇକି ରୁହ, ତାପରେ ଦେଖିବି ମୁଁ କ'ଣ ହେଉଛି କ'ଣ ନାହିଁ। ତା ବୋପାକୁ ଡାକିଲି, ତା ଭାଇକି ଡାକିଲି, ତା ଭାଇ ବି ମୋତେ ଧମକ ଦେଲା। ତା ଆସିକି ମୋ ପୁତୁରାଠୁ ଏଇ ଇଏରେ ଜେଲ୍ ପାଖରେ ତାଠୁ ମୋବାଇଲ ଛଡ଼େଇ ତାକୁ ଦି ଚାରି ଜାବଡ଼ା ବଜେଇ ତାକୁ କ'ଣ କରିଛନ୍ତି ନା ଭରୁ ମାରଣାସ୍ତ୍ର ଇଏ କରିଛନ୍ତି। ତାପରେ ଆମର ଜେଲର ଯିଏ ଇଏ ଥିଲେ, ସାର୍ ଥିଲେ, ତାଙ୍କୁ ବି କହିଲୁ। କହିଲା ପରେ ସେ ମୋ ପୁତୁରାକୁ କ'ଣ କଲେ, ତାକୁ ବହୁତ ବୁଝାବୁଝି କଲେ। ବୁଝାବୁଝି କରିବା ସତ୍ତ୍ୱେ ସେ ଝିଅର ବାପା ଯେଉଁ ଝିଅ ଆସିକି ମୋ ପୁତୁରାକୁ ମାନେ କହିଛନ୍ତି ଯେ ଯଦି ତାକୁ ରଖିବୁ ରଖ, ସିଏ ଗୋଟେ ବାହା ହେଇଛି, ବାହା ହେଲା ପରେ ସିଏ ଆଉ ଗୋଟେ ସ୍ତ୍ରୀ କେଉଁଠି ରଖିବ? ଯଦି ସେ କଲେଜ ଲାଇଫରେ କ'ଣ ହେଇଛି କ'ଣ ନାହିଁ ସିଏ କେମିତି ଜାଣିଲା?
ସେ ଝିଅ ଘର କୋଉଠି?
ଝିଅ ଘର ହେଉଛି କପୁର ସିଂ। କପୁର ସିଂ। ତା ବାପା ନାଁ ହେଉଛି ରମେଶ ସେଠୀ।
ସେ ଝିଅ ତାକୁ ମାନସିକ ନିର୍ଯାତନା ଦଉଥିଲା?
ହଁ, ଝିଅ ଭାରି ମାନସିକ ନିର୍ଯାତନା ଦେଲା। ସେ ବାରମ୍ବାର ତା ସ୍ତ୍ରୀ ପାଖରୁ ଛାଡ଼ିକି ଆସି ତା ସ୍ତ୍ରୀ ଏଠି ରହିଲା। ରହିଲା ପରେ ଏଠି ୱାର୍ଡ ବି ସବୁ ସମସ୍ତେ ଜାଣିଛନ୍ତି। ମୁଁ ତାକୁ ଲାଷ୍ଟକୁ ଯେତେବେଳେ ସେ ତାଙ୍କ ଭିତରେ ଝଗଡ଼ା ଲାଗିଲେ, ଝଗଡ଼ା ଲାଗିବା ହେତୁ ତାକୁ ମୁଁ ନେଇ ପଳେଇଲି, କାଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବେ ବୋଲି। ସେ ଝିଅ ଯେତେବେଳେ ବାରମ୍ବାର ବାରମ୍ବାର ଆସିକି କହିଲା, ତୁ ତୋ ସ୍ତ୍ରୀକି ପଠା, ମୁଁ ତୋ ପାଖରେ ରହିବି। ରହିଲା ପରେ ଲାଷ୍ଟକୁ ତା ବାପା ତା ଝିଅ ଆସିକି ମୋବାଇଲ ଛଡ଼େଇ ତାଠୁ ନେଇ ତାକୁ ମାରଧର କରି ଏଠୁ ଯାଇଛନ୍ତି। ଗଲା ପରେ ମୁଁ ଆଉ ଜାଣିନି ଆଜ୍ଞା, ମୁଁ ମୋର ସାଇଡ଼୍ ଉପରେ ଥିଲି। ଆସିଲା ପରେ ମୋ ପୁତୁରାକୁ କ'ଣ ହେଇଛି କ'ଣ ନାହିଁ ଏଠେଇ ସେ ତାକୁ ବହୁତ ଷ୍ଟ୍ରକ୍ଚର କରିଛନ୍ତି। ଷ୍ଟ୍ରକ୍ଚର କଲା ଭିତରେ ସେ ଆତ୍ମହତ୍ୟା କି କ'ଣ କରିଛି ଆମେ ବି ଘର ଲୋକ କେହି ଜାଣିନୁ। ମାରିକି ଟଙ୍ଗେଇ ଦେଇଯାଇଛନ୍ତି। କିନ୍ତୁ ଏ ଝିଅ ଘର ଲୋକ ସାମିଲ ଅଛନ୍ତି।
ଝିଅ ଘର ମୋବାଇଲରେ କ'ଣ ଥିଲା? ଏମିତି ମୋବାଇଲ ଯୋଉ
ମୋବାଇଲରେ ସେ ତାଙ୍କର କଥାବାର୍ତ୍ତା ସବୁ ଚାଲିଥିଲା। କଥାବାର୍ତ୍ତା ଚାଲିବା ଭିତରେ ସିଏ ଆସିକି ବାରମ୍ବାର ସିଏ ଏଠି ଯେତେବେଳେ ପହଞ୍ଚିଲା, ସିଏ ତାକୁ ଯଦି କଲେଜ ଲାଇଫରେ ତାକୁ ଭଲ ପାଇଥିଲା, ସିଏ ଗୋଟେ ସିଏ ଜାଣିବା ଦରକାର ଏ ଝିଅଟା ସିଏ ଗୋଟେ ବାହା ହେଇଛି, ଗୋଟେ ତାର ଝିଅ ଅଛି। ମୁଁ ତାକୁ ବାରମ୍ବାର ବୁଝେଇଲି। ବୁଝେଇବା ହେତୁ ସିଏ ଲାଷ୍ଟକୁ ମାନିଲାନି। ତା ବୋପା ବି ମୋତେ ଧମକ ଚମକ ଦେଲା, କହିଲା ଏମିତି ମୁଁ ଇଏ କରିବି, ସିଏ କରିବି, ବହୁତ ଇଏ କରିବି। ମୋତେ କହିଲା ତମେ 2-4 ଲକ୍ଷ ଟଙ୍କା ଦେବ ଯଦି ମୁଁ ତାହେଲେ ମୁଁ ମୋର ସାଇଡ଼୍ ହେଇ ପଳେଇବି, ମୋ ଝିଅକୁ ବି ମୁଁ ମୋର ସାଇଡ଼୍ କରିଦେବି। ମୋତେ ନିଜେ କହିଲା।
ସେ ଝିଅ ଆସିକି ବାରବାର ହଇରାଣ?
ହଁ, ବାରମ୍ବାର ହଇରାଣ କଲା, ତାକୁ ଫୋନରେ ବି ହଇରାଣ କଲା। ହଇରାଣ କଲା ପରେ ସିଏ ଲାଷ୍ଟକୁ କ'ଣ କରିବ, ଚାକିରି କରିଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି, ଇଆଡ଼େ ସ୍ତ୍ରୀକି ଅନେଇଲା, ଇଆଡ଼େ ଅନେଇଲା ତା ଯୋଉ ଇଏକୁ। ଯେତେବେଳେ ସିଏ ଯାଇକି ବାରମ୍ବାର କଲା।
ଆପଣ ସେ ଝିଅ ନାଁରେ ଅଭିଯୋଗ କଲେଣି?
ଝିଅ ନାଁରେ ଅଭିଯୋଗ କରିଥିଲୁ। ତା ବାପା ଆସିକି ମନା କଲା, କହିଲା ତମେ ଅଭିଯୋଗ କରନି, ମୋ ଝିଅକୁ ମୁଁ ସାଇଡ଼୍ କରି ରଖିବି। ମୋତେ ତା ବାପାର ତା ଭାଇର ମୋତେ ଅଭିଯୋଗ କରି କହିଲେ ଯେ ତମେ ସାଇଡ଼୍ କରି ରଖିବୁ। ରଖିଲା ପରେ ବି ସିଏ ଆଉ ଏ କଥା ମାନିଲେନି। ମୁଁ ଆଜ୍ଞା ମୁଁ ହେଉଛି ଆମେ ଆଜ୍ଞା ଏଫଆଇଆର କରାହେଇନି।
ଶୁକ୍ରବାର ଦିନ ପୁରା
ଏଫଆଇଆର ଏବେ ହେଲା। ଏବେ ଯେତେବେଳେ ତାକୁ ସିଏ ଆସିକି ଗାଁରେ ବସିଲା, କହିଲା ମୁଁ ମୋର ଆଉ କିଛି କରିବିନି, ମୋ ଝିଅକୁ ମୁଁ ସାଇଡ଼୍ କରି ରଖୁଛି, ତମ ପୁଅକୁ ତମେ ସାଇଡ଼୍ କରି ରଖ। ତାକୁ ବୁଝେଇଲା ପରେ ଆମ ପୁତୁରା ତା ଝିଅକୁ ଯାଇ ଜନ୍ମଦିନ କରି ସବୁ କରି ସିଏ ତାକୁ ସାଇଡ଼୍ କରି ସିଏ କହିଲା ମୁଁ ଆଉ କାହା ହାତରେ କଥା ହେଉନି। କିନ୍ତୁ ବାରମ୍ବାର ବାରମ୍ବାର ସିଏ ତାକୁ ଫୋନ୍ କରି କରି ଚାଲିଲା। ଫୋନ୍ କରି କରି ଚାଲିଲା ଯେତେବେଳେ ଆଜ୍ଞା ମୁଁ ପରିସ୍ଥିତିରେ ପଛରେ ଦେଖି ମୁଁ ଏଇଆ ଇଏ କଲି। ତାର ସେ ଝିଅର ମୋ ଯେଉଁ ବୋହୂର ନ୍ୟାୟଟା କେମିତି ମିଳିବ ଆପଣ ସେଇଟା? ତା ବାପା ନାହିଁ, ତା ବାପା ମରିଯାଇଛି ଛୋଟବେଳୁ। ତାକୁ ଛୋଟରୁ ବଡ଼ କରିଛୁ ଆମେ, ଦାଦାମାନେ ବଡ଼ ବାପା ମାନେ ଆମେ ବସିକି ବଡ଼ କରିଛୁ। ସେ ଚଳିବେ କେମିତି, କେମିତି କରିବେ ସେଇଟା ଆପଣଙ୍କ ଯୋଉ ଇଏ ମୁଁ ଗୁହାରି କରିକି ଆପଣଙ୍କୁ ଏତିକି ଅନୁରୋଧ କରି କରୁଛି। ମୁଁ ଆପଣଙ୍କୁ ମୁଣ୍ଡିଆ ମାରି କହୁଛି।
ଥାଉ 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 ଥାଉ।
ତାକୁ ମାରିକି ଟଙ୍ଗେଇ ଦିଆଯାଇଛି। ଆମର ମୃତ୍ୟୁ ହେଇଛି କ'ଣ, ଇଏ ଦୀର୍ଘ 2 ବର୍ଷ ହେଲା ଆକୁ ଷ୍ଟ୍ରକ୍ଚର କରି କରିକା ଚାଲିଛି। ଅଲଗା ଗୋଟେ ରମେଶ ସେଠୀ ତାଙ୍କ ଝିଅ ଆକୁ ଟର୍ଚର କରି କରିକା ଚାଲିଛି। ଯେହେତୁ ଇଏ ଗୋଟେ ବିବାହିତା ପିଲା, ତାର ଗୋଟେ ଝିଅ ଅଛି, ଛୋଟ ଝିଅ ଅଛି। କହିବା ଭିତରେ ଆମେ ଯାଇକି ତା ବାପାକୁ ବୁଝାବୁଝି କରିଥିଲୁ। ବୁଝାବୁଝି କରିବା ପରେ ସିଏ ଆଉ କିଛି ନ ମାନିବା ପରେ ସିଏ ଆସିକି ଆମର ଗେଟ୍ ସାମ୍ନାରୁ ତାକୁ ଇଏ ଦିଏ। 4 ମାସ ତଳେ ଆମ ବୋହୂ ଥିଲେ, ଆମ ନିଜ ବୋହୂ ଏଠିରେ ରହିଥିଲେ ତା ପାଖରେ। ତା ପାଖରେ ରହିକି ତାକୁ ମୋବାଇଲଟା ତାକୁ ଆସିକି ବାଷ୍ଟାର୍ଡ ଫାଷ୍ଟାର୍ଡ କହିକି ତାକୁ ଆମ ପ୍ରେମ ସମ୍ପର୍କ ନଥିଲା, କିନ୍ତୁ ଇଏ ବାହା ହେଲା ପରେ ଇଏ ଯେଉଁ ଦେଖା ଚାହାଁରେ ଆର ଯେଉଁ ଚାକିରି କରିଛି, ସେ ଚାକିରିକି ଲୋଭ କରିକି କେମିତି ମୋତେ ଅଧା ପଇସା ଦେବ, ସେଇଟା ଆଗରୁ ତାର ଚରିତ୍ର ଖରାପ।
ଆଗରୁ ପ୍ରେମ ସମ୍ପର୍କ ଥିଲା ତାଙ୍କ ସହିତ?
ସେ ଚରିତ୍ର ଖରାପ, ସେ ଯେହେତୁ ଚରିତ୍ର ଖରାପ, ସେ ବାଙ୍ଗାଲୋରରେ ଥିଲା। ବାଙ୍ଗାଲୋର ବି ଆକୁ ଡାକିକି ଲୋଭରେ ତାକୁ ଡାକିକି ତା ସାଙ୍ଗରେ କଥାବାର୍ତ୍ତା କରିଛି। କଥାବାର୍ତ୍ତା କରିବା ଭିତରେ ଆକୁ ପାଲରେ ତା ଇଏ
ଆଜି କ'ଣ ଦେଖିଲେ? ଆଜି କ'ଣ ଦେଖିଲେ ଆପଣ ଆସିକି ଦେଖିଲେ କ'ଣ ଆପଣଙ୍କର ଯୋଉ ପୁଅ କି?
ହଁ, ମୋ ଯେତେବେଳେ ମୁଁ ସେଠିକି ଆମେ ଥିଲୁ, ଏଠୁ ଫୋନ୍ କଲା ଯେ ଆମ ବୋହୂ ଫୋନ୍ କଲା, କହିଲା ଆଉ କ'ଣ ଅଛନ୍ତି କି ନାହିଁ ଦେଖିବା। ସେ 4ଟାରେ 6ଟା ବେଳକୁ ଫୋନ୍ କରିଛନ୍ତି। ଏଠୁ 6ଟା ବେଳକୁ ଯେତେବେଳେ ଇଏ 4ଟା ବେଳେ ମରିଛନ୍ତି, ଏଠୁ କିଛି ଖବର ନ ଦେଇକି ତା ଫୋନ୍କୁ ଯେତେବେଳେ 6ଟା ବେଳେ ଫୋନ୍ ଗଲା, ଆମ ବୋହୂର ଫୋନ୍ ଆସିଲା, କହିଲେ ଯେ ତମ ପିଲା ଡେଥ୍ ହେଇଯାଇଛି। କହିଲେ
କ'ଣ ଭାବୁଛନ୍ତି, କେମିତି ହେଇଥିବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ତାକୁ ମାରିକି ସେ ସେଠିକା ସେ ରମେଶ ସେଠୀ, ତାଙ୍କର ପୁଅ ଆଉ ତାଙ୍କର ଝିଅ ଏଠିକା ଲୋକଙ୍କ ସାଙ୍ଗରେ ହାତ ରଖିକି ତାକୁ ମର୍ଡର କରାଯାଇଛି ବୋଲି ଆମେ ସଠିକ ପ୍ରମାଣ ପାଉଛୁ। କାହିଁକି ନା 6 ଫୁଟିଆ ପିଲା ଯେହେତୁ ତାକୁ ମାରିକି ଟଙ୍ଗା ଦିଆଯାଇଛି।
ଆପଣ କ'ଣ ନ୍ୟାୟ ପାଇଁ ଦାବି କରୁଛନ୍ତି?
ଆଜ୍ଞା,
ଆପଣ କ'ଣ ନ୍ୟାୟ ପାଇଁ ଦାବି କରୁଛନ୍ତି?
ଆମେ ନ୍ୟାୟ ପାଇଁ ଦାବି କରୁଛୁ। ତାର ବାପା ଚାଲି ଯାଇଛି, ଛୁଆବେଳୁ ବାପା ଚାଲି ଯାଇଛି। ଆମେ ତାକୁ ପାଳି ପୋଛି ମଣିଷ କରି।
ତାଙ୍କର ପିଲା ଛୁଆ କ'ଣ ଅଛନ୍ତି?
ଗୋଟିଏ ଝିଅ ଆଉ ତା ସ୍ତ୍ରୀ ଆଉ ତା ମା, ବିଧବା ମା ଟିକେ।
ଓକେ।
କିନ୍ତୁ ସେ ନ୍ୟାୟ ପାଇବା ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଆମେ ଅନୁରୋଧ କରୁଛୁ, ତା ଛୋଟ ଝିଅଟା ଆଉ ତା ସ୍ତ୍ରୀ, ତା ମା, ବିଧବା ମା କେମିତି ନ୍ୟାୟ ପାଇବା ଦରକାର। ଆମେ ସେଇଟା ଭଗବାନଙ୍କୁ ଡାକୁଛୁ, ନ୍ୟାୟ ପ୍ରଦାନ କରିବା ଦରକାର।